ଭୁବନେଶ୍ୱର କମିଶନରେଟ୍ ପୋଲିସ ତରଫରୁ ଓଡ଼ିଶା ଅର୍ବାନ ପୋଲିସ ଆକ୍ଟ 2003 ଧାରା 46 କ ଖ ଓ ଓଡ଼ିଶା ଆକ୍ଟ 8 2007 ଅନୁଯାୟୀ ଦୁର୍ଦ୍ଦାନ୍ତ ଅଭ୍ୟାସଗତ ତଥା ପେସାଦାର ଅପରାଧୀ ଚକ୍ରଧର ସାହୁ, ବୟସ 45, ପିତା ଲକ୍ଷ୍ମୀଧର ସାହୁ, କଲ୍ୟାଣପୁର, ଥାନା ନନ୍ଦନକାନନ, ବର୍ତ୍ତମାନ ଠିକଣା ଭୋଇସାହି, ଥାନା ଚନ୍ଦ୍ରଶେଖରପୁର, ଭୁବନେଶ୍ୱର, ଖୋର୍ଦ୍ଧା ଜିଲ୍ଲାଙ୍କ ବିରୋଧରେ 6 ମାସ from the date of service order ପର୍ଯ୍ୟନ୍ତ ତଡ଼ିପାର କରାଯାଇଛି। ତେବେ ତାଙ୍କୁ ଏକ୍ସଟର୍ମିନେଟ୍ କରିବା ଆଦେଶ ଜାରି କରିଛନ୍ତି ଏବଂ ତା ସହିତ ଏହି ଆଦେଶ ଇନଫୋସିଟି ଥାନା ଅଞ୍ଚଳ ଓ ଭୁବନେଶ୍ୱର ସହରାଞ୍ଚଳ ପୁଲିସ ପାଇଁ ବଳବତ୍ତର ମଧ୍ୟ ରହିଛି। ସେ ଜଣେ ଅଭ୍ୟାସଗତ ଆଉ ପେସାଦାର ନିଶା ବେପାରୀ। 2019ରୁ 2022 ମଧ୍ୟରେ ସମୁଦାୟ ତାଙ୍କ ନାମରେ ଚନ୍ଦ୍ରଶେଖରପୁର ଏବଂ ଇନଫୋସିଟି ଥାନାରେ ତିନୋଟି ନିଶା କାରବାର ଜନିତ ମାମଲା ରୁଜୁ କରାଯାଇଛି। ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।